ବିଧାନସଭା ଭିତରେ ଆମ ସ୍ୱରକୁ ଚାପିବା ପାଇଁ ଯେଉଁ ଉଦ୍ୟମ କରାହେଇଛି, ତା ବିରୁଦ୍ଧରେ ଆଜି ହଜାର ହଜାର କଂଗ୍ରେସ କର୍ମୀ, ହଜାର ହଜାର ସାଧାରଣ ଲୋକ ରାଜରାସ୍ତାକୁ ଓହ୍ଲାଇଛନ୍ତି ସରକାରଙ୍କୁ ଚେତାବନୀ ଦେବା ପାଇଁ।
ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖିଲେ, ଗତ ସରକାରରେ କେସ୍ ରେଜିଷ୍ଟର୍ଡ ହଉନଥିଲା, ଚାର୍ଜସିଟ୍ ହଉନଥିଲା, କିନ୍ତୁ ମୋହନ ସରକାରରେ 90%ରୁ ଅଧିକ ତୁରନ୍ତ ପଦକ୍ଷେପ ନିଆଯାଉଛି। କୋଉଠି ବି ଘଟଣା ଘଟୁଛି।
ଦେଖନ୍ତୁ, ନିଜେ ମୋହନ ସରକାର ସ୍ୱୀକାର କରିଛନ୍ତି ଯେ 9 ମାସ ଭିତରେ କେତେ ଦୁଷ୍କର୍ମ ହେଇଛି, କେତେ ଝିଅ ଅପହରଣ ହେଇଛନ୍ତି। ଇଏ କାର୍ଯ୍ୟକ୍ରମକୁ ନେଇକି ଯେତେବେଳେ ଆମେ ବିଧାନସଭା ଭିତରେ ତାଙ୍କଠୁ ଉତ୍ତର ଚାହୁଁଥିଲୁ, ହାଉସ୍ କମିଟି ଗଠନ କରି ୟା ଉପରେ ତଦନ୍ତ ହେବା ପାଇଁ ଚାହୁଁଥିଲୁ, ସରକାର ପଛଘୁଞ୍ଚା ଦେଲେ। କେଉଁଠି ନା କେଉଁଠି ସରକାର ନିଜକୁ ବ୍ୟାକଫୁଟ୍ରେ ନେଇଛନ୍ତି। ଆମେ କିନ୍ତୁ କଂଗ୍ରେସ ଏ ଲଢ଼େଇ ଆରମ୍ଭ କରିଛି ସାଧାରଣ ଲୋକଙ୍କ ପାଇଁ, ସାଧାରଣ ମହିଳାଙ୍କ ପାଇଁ। ଏଥିରେ କୌଣସି ପ୍ରକାର ସାଲିସ କରା
କଥା କହୁଛନ୍ତି, ଇଏ ଗୋଟେ ମାଇଲେଜ ନବା ପାଇଁ ବାସ୍ତବିକ ଗୃହ କମିଟି ଏମିତି ଗଠନ
ଆଜ୍ଞା, ଇଏ ହେଉଛି ଅହିଂସା ଉପାୟରେ ସରକାରଙ୍କ ପାଇଁ ଏକ ଚେତାବନୀ, ସରକାରଙ୍କୁ ଏକ ତାଗିଦ ଯେ 4.5 କୋଟି ଓଡ଼ିଆବାସୀଙ୍କର 2 କୋଟି 25 ଲକ୍ଷ ମହିଳାଙ୍କ ପାଇଁ ଆଜି ଆଉ 2 କୋଟି ପୁରୁଷ ରାସ୍ତାରେ ଲଢ଼େଇ କରିବା ପାଇଁ ଆସିଛନ୍ତି ଏବଂ ସେ ଲଢ଼େଇକୁ କୌଣସି ଉପାୟରେ ବନ୍ଦ କରାଯିବ ନାହିଁ ଯେତେ ପର୍ଯ୍ୟନ୍ତ ମହିଳା ସୁରକ୍ଷିତ ନୁହନ୍ତି।
ହାଉସ୍ କମିଟି ଗଠନ କରିବା ପାଇଁ କାହିଁକି ପଛଘୁଞ୍ଚା ଦେଉଛନ୍ତି ସରକାର?
ସରକାର ଭୟଭୀତ ଅଛନ୍ତି, ତାଙ୍କର ପୋଲ ଖୋଲିଯିବ। ସରକାର ଚାହୁଁନାହାନ୍ତି ଯେ ସ୍ୱୀକାର କରିବା ପାଇଁ ଯେତେ ସବୁ କାଣ୍ଡ ଘଟିଛି ବୋଲି, ତେଣୁ ହାଉସ୍ କମିଟି ପାଇଁ ପଛେଇଛନ୍ତି। ଛୋଟିଆ ଜିନିଷ ପାଇଁ ଦେଖନ୍ତୁ ଆଜି କିପରି ଭାବରେ ରାଜରାସ୍ତାରେ ହଜାର ହଜାର ଲୋକ ଆସିଯାଇଛନ୍ତି ଆନ୍ଦୋଳନ କରିବା ପାଇଁ, ସରକାରଙ୍କୁ ଚେତାବନୀ ଦେବା ପାଇଁ।
ଧରି ଏଠି ଅନ୍ୟାୟ ବିରୁଦ୍ଧରେ, ଦରଦାମ ଭିତରେ, ମହିଳା ଅତ୍ୟାଚାର ବିଷୟରେ, ବେକାର ସମସ୍ୟା ବିଷୟରେ 10,000 ଲୋକ ଧରି ଆଇଛୁ ଆମେ। ଛାଡ଼ିବାର ନାହିଁ। ମୋହନ ଅପାରଗ ସରକାର ବିଧାୟକଙ୍କୁ ବାଡ଼େଇଛି ବିଧାନସଭାରେ, ନାରୀକି ବାସ କାର୍ଯ୍ୟ ଫୋପାଡ଼ି ଦେଇଛି, ତାର ଜବାବ ଦେବୁ, ଅପେକ୍ଷା କର।
ସାର୍, ମମିତା, ବେବିନା, ସ୍ମିତାରାଣୀ ଏମିତି ଅନେକ ଘଟଣା ଘଟିଲା, ମୋହନ ସରକାର ସେମିତି କଣ ବଡ ଘଟଣା ଘଟିଛି?
ଏକଦମ 34ଟା କଅଁଳିଆ ଝିଅକୁ ପ୍ରେଗନେଣ୍ଟ କରିଦିଆଯାଇଛି। 86,000 ଝିଅ ହଡ଼ପ, ମହିଳାଙ୍କ ପତ୍ତା ନାହିଁ। 350 8 ମାସ ଭିତରେ ରେପ୍ ହେଇ ମର୍ଡର ହେଲାଣି। ମୋହନ ସରକାର ଅପାରଗ ସରକାର, ତାରି ବିରୁଦ୍ଧରେ ଆମେ ଏକାଠି ହେଇଛୁ।
ସରକାରଙ୍କ ପଦକ୍ଷେପ ନେଉଛନ୍ତି ଆଜ୍ଞା।
ଆମକୁ ବି ଅଟକାଇଥିଲେ, ଆମେ ଜବରଦସ୍ତ ଆସିଲୁ। କହିଲେ ତମେ ପ୍ରଶାସନ ନେଇପାରିବନି, ଖଣ୍ଡା ଯାଇପାରିବନି ପାଇକ। ମୁଁ କହିଲି ଅଲବତ ଯିବ। ଜବରଦସ୍ତି ରଖିଥିଲେ ଭୟରେ ଆମେ ଆସିଲୁ, ଏଠି ସାରିଲୁ। ହଗା ଲଗା ଭୟ, ଭୟଙ୍କର ଭୟ, ଛାଡ଼ିବାର ପ୍ରଶ୍ନ ନାହିଁ। ରେଡ଼ି।
ହେଲେ ନାହିଁ। ଆଣ୍ଡ ଏଇଟା ମାନେ ଦେଖିବେ, 14ଟା MLA ମାନଙ୍କୁ ସସ୍ପେଣ୍ଡ କରିକିନା ତାନାଶାହୀ ଚଲେଇଛନ୍ତି। ଗୁଜରାଟର ଯେଉଁ ମଡେଲ ଅଛି, ଏଠି ଲାଗୁ କରୁଛନ୍ତି, ଚଳିବନି।
ମୁଖ୍ୟମନ୍ତ୍ରୀ କହିଛନ୍ତି ହାଉସ୍ କମିଟି କରିବା ଦରକାର ନାହିଁ। କ'ଣ ହେଇଛି ରାଜ୍ୟରେ?
64,000 ମହିଳାମାନେ ଲାପତା ଅଛନ୍ତି, ହଜାର ହଜାର ମହିଳାମାନଙ୍କୁ ରେପ୍ ହେଉଛି। ଗୋଟେ କ୍ଲାସ୍ 10ର ଝିଅ ଗର୍ଭବତୀ ହେଇକିନା ମାଲକାନଗିରିରେ ଡେଲିଭର କଲା। କ୍ଲାସ୍ 6 କେଉଁଝର ତାଙ୍କ ନିଜ ଡିଷ୍ଟ୍ରିକ୍ଟରେ କ୍ଲାସ୍ 6 ଆଦିବାସୀ ଝିଅ ଗର୍ଭବତୀ ପାଇଲେ, ଗ୍ୟାଙ୍ଗ ରେପ୍ ହେଉଛି। କ'ଣ ଆଉ ଦରକାର, କ'ଣ ହାଉସ୍ କମିଟି ଗଠନ କରିବା?
ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ପ୍ରସ୍ତାବକୁ କ'ଣ କହିବେ?
ବହୁତ ଦୁଃଖଦାୟକ। ଗୋଟେ ଆଦିବାସୀ ମୁଖ୍ୟମନ୍ତ୍ରୀ ଥିଲେ, ଆମର ଆଶା ଥିଲା କି ଆଦିବାସୀମାନେ ପାଇଁ ସେ ଲଢ଼େଇ କରିବେ ବୋଲି, କରୁନାହାନ୍ତି।
Thank you.
ଆଜ୍ଞା ନମସ୍କାର।
ଦେଖିବା ପାଇଁ ଚାହିଁବି।
ନାରୀ ନିର୍ଯାତନା ବିରୁଦ୍ଧରେ କଂଗ୍ରେସ ଯେଉଁ ଡାକରା ଦେଇଛି, ସାରା ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତେ ଆସି ଆଜି ହଜାର ହଜାର କର୍ମୀ ଏ ଜାଗାରେ ପହଞ୍ଚିଛନ୍ତି। ବହୁତ ଜାଗାରେ ଚେକ୍ କରାହେଇଛି, ବାଧାବିଘ୍ନ ହେଇଛି, ତଥାପି କଂଗ୍ରେସ ଲୋକ ଆଜି ପହଞ୍ଚିଥିବା ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆମର ଯେଉଁ କଂଗ୍ରେସ କର୍ମୀଙ୍କର ସାହସ, କର୍ମୀମାନଙ୍କର ଯେଉଁ ଏକତା ଏବଂ ସମସ୍ତେ ଆଜି ସବୁ ନେତୃବୃନ୍ଦ ଏବଂ ସବୁ କର୍ମୀମାନେ ଯେଉଁ ଆସି ପହଞ୍ଚିଛନ୍ତି ବିଜେପି ସରକାର ବିରୁଦ୍ଧରେ, ନାରୀ ନିର୍ଯାତନାର ବିରୁଦ୍ଧରେ ଯେଉଁ ଆସେମ୍ବଲି ଘେରାଉ କରିବା ପାଇଁ ଆସିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଓଡ଼ିଶାବାସୀ ସମର୍ଥନ କରିଥିବାରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏ ବିଜେପି ସରକାର ଏ ଡେମୋକ୍ରେସି ନାଁରେ ଯେଉଁ ଡିକ୍ଟେଟରସିପ୍ ତାଙ୍କର ଚଲେଇଛନ୍ତି, ଏଇଟା ବେଶୀ ଦିନ ତିଷ୍ଠିବ ନାହିଁ। ଯେଉଁଟା ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିପାରୁନାହାନ୍ତି। ତେଣୁକରି ଆଗାମୀ ଦିନରେ ନିଶ୍ଚିତ ଭାବରେ ଲୋକେ ବିଚାର କରିବେ। କଂଗ୍ରେସ ଯେଉଁ ଲଢ଼େଇ କରୁଛି ଜନସାଧାରଣଙ୍କ ପାଇଁ, ମା ଭଉଣୀଙ୍କ ମାନଙ୍କ ପାଇଁ, ସେଟାକୁ ସମସ୍ତେ ଓଡ଼ିଶାବାସୀ ବିଚାର କରିବେ ମୋର ବିଶ୍ୱାସ।
ଲଜ୍ଜିତ।
କଂଗ୍ରେସର ହଜାର ହଜାର ଲୋକ ସାରା ରାଜ୍ୟରୁ ମହିଳାମାନେ, କୃଷକମାନେ, ଛାତ୍ରମାନେ, ଯୁବକମାନେ, ବେରୋଜଗାରୀ ଦାଦନ ଖଟୁଥିବା ପରିବାରର ସଦସ୍ୟମାନେ ଆଜି ରାଜରାସ୍ତାରେ ଏକାଠି ହେଇଛନ୍ତି ମହାତ୍ମା ଗାନ୍ଧୀ ରାସ୍ତାରେ ବିଧାନସଭା ଘେରାଉ କରିବା ପାଇଁ, ଏକ ଅଗଣତାନ୍ତ୍ରିକ ସରକାର, ତାନାଶାହୀ ସରକାର, ବିଜେପିର ସରକାରକୁ ଗାଦିଚ୍ୟୁତ କରିବା ପାଇଁ। ଏ ଗାଦିଚ୍ୟୁତ ନିଶ୍ଚିତ ଭାବରେ ସେମାନେ ହେବେ, କାରଣ ଆମର 14 ଜଣ ବିଧାୟକକୁ ସେ ନିଲମ୍ବିତ କରିଛନ୍ତି, ରାସ୍ତା କଡ଼ରେ ଆଣିକି ଫିଙ୍ଗି ଦେଇଛନ୍ତି। ଆମେ 5 ଜଣ ବରିଷ୍ଠ ପୂର୍ବତନ ବିଧାୟକ ତାଙ୍କୁ ଦେଖିବାକୁ ଯିବାକୁ ଚାହୁଁଥିଲୁ, ଆମକୁ ଯିବା ପାଇଁ ଦେଇନାହାନ୍ତି। ଏବଂ ସମ୍ପୂର୍ଣ୍ଣ ଭାବରେ ସାରା ରାଜ୍ୟରେ ଅପ୍ରାପ୍ତ ବୟସ୍କ ଝିଅଟିଏ ଠାରୁ ଆରମ୍ଭ କରି ପ୍ରାପ୍ତବୟସ୍କ ମହିଳାମାନେ ଆଜି ଦୁଷ୍କର୍ମର ଶିକାର ହେଉଛନ୍ତି। ଗଣତନ୍ତ୍ର ଆଉ ନାହିଁ, ସମ୍ବିଧାନକୁ ଏମାନେ ଦେଖୁନାହାନ୍ତି। ଏବଂ ମୁଖ୍ୟମନ୍ତ୍ରୀ କାଲି ଗୃହରେ ଜବାବ ଦେଇଛନ୍ତି ଗୃହ କମିଟି କରିବାର ଆବଶ୍ୟକତା ନାହିଁ ମହିଳା ସୁରକ୍ଷା ପାଇଁ। ତେଣୁ ମହିଳା ଅସୁରକ୍ଷିତ ମହିଳାକୁ ଆହୁରି ଅସୁରକ୍ଷିତ କରିବା ନିଷ୍ପତ୍ତିରେ ଏ ମୋହନ ମାଝୀର ସରକାର, ବିଜେପି ସରକାର ଅଛି। ତାକୁ ଠିକଣା ଜବାବ ଦେବା ପାଇଁ ଆଜି ହଜାର ହଜାର ସଂଖ୍ୟାରେ ଆମେ ଏଠି ଏକାଠି ହେଇଛୁ। ଲଢ଼େଇ ଆଜି ଶୁରୁଆତ ହେଇଛି, ଲଢ଼େଇ ଜାରି ରହିବ, ଲଢ଼େଇ ଶେଷ ହେବ। ଏ ଲଢ଼େଇ ଚାଲିବ, ଆଜି ତାର ଶୁରୁଆତ। ଇଏ ପ୍ରତି ମାସରେ ଏଇଭଳି ଲଢ଼େଇ ଦେଖିବେ। ଏ ସରକାରକୁ ବିଦା ନ କରିବା ପର୍ଯ୍ୟନ୍ତ ଆମ ଲଢ଼େଇ ଜାରି ରହିବ।
ପ୍ରଚଣ୍ଡ ଖରା ହେଉଛି। ଆମର ଲୋକମାନଙ୍କୁ 10,000 ଉପରେ ଲୋକମାନଙ୍କୁ ବାହାରେ ଅଟକାଇ ଦିଆଯାଇଛି। ଫିର୍ ବି ଆଜି କଂଗ୍ରେସ ଲୋକ ଏ ପ୍ରଚଣ୍ଡ ଖରାରେ ନାରୀ ପାଇଁ ନ୍ୟାୟ ମାଗୁଛନ୍ତି।
ଦାବି ରହିଲା, ଗୃହ ବିଭାଗ ଶୁଣାଇ ପାରୁନାହାନ୍ତି, ତାଙ୍କେ ଦିଅନ୍ତୁ।